ଏସିଆ ମହାଦେଶର ସର୍ବପ୍ରଥମ ଚିନି ଶିଳ୍ପ ଓ ଆସିକା ବହୁମୁଖୀ ସମବାୟ ସମିତିର ସଭାପତି ପଦ ଲାଗି ନିର୍ବାଚନ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ଘୋଷଣା ଲାଗି ଆସିକା ଆସି ପହଞ୍ଚିଛନ୍ତି ବିଜେଡି ଜିଲ୍ଲା ପ୍ରଭାରୀ ପ୍ରଦୀପ ଅମାତ ଏବଂ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ଉଭୟ ନୂଆଗାଁସ୍ଥିତ ସୁଗାର ଫ୍ୟାକ୍ଟ୍ରି ଗେଷ୍ଟ ହାଉସ୍ରେ ପହଞ୍ଚିବା ପରେ ଆସିକା ସାଂସଦ, ବିଧାୟକ, ନବନିର୍ବାଚିତ ନିର୍ଦ୍ଦେଶକ ଏବଂ ଅଞ୍ଚଳର ବହୁ ଆଗଧାଡ଼ିର ନେତା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଉଭୟଙ୍କୁ ସ୍ୱାଗତ କରିଥିଲା ବେଳେ ଦଳ ପକ୍ଷରୁ ଚୟନ କରାଯାଇଥିବା ଚିନି ଶିଳ୍ପ ସଭାପତି ପ୍ରାର୍ଥୀ ରବୀନ୍ଦ୍ର ପଣ୍ଡା ଏବଂ ଆସିକା ବହୁମୁଖୀ ସମବାୟ ସମିତିର ସଭାପତି ପ୍ରାର୍ଥୀ ଭାବେ କାର୍ତ୍ତିକେଶ୍ୱର ପରିଡ଼ାଙ୍କ ନାମ ଘୋଷଣା କରିଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.
ବହୁମୁଖୀ ସମବାୟ ସମିତିର ସଭାପତି ଇଲେକ୍ସନ୍ ଥିଲା। ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ସିଏ ମୋ ନାମଟି ସଭାପତି ହେବା ପାଇଁ ପ୍ରଥମେ ପଠାଇଥିଲେ। ତାକୁ ସଙ୍ଗେ ସଙ୍ଗେ ଆମ ଜିଲ୍ଲାର ଅବଜର୍ଭ ଯିଏ ପ୍ରଦୀପ ଅମାତ ଓ ଆମ ଜିଲ୍ଲା ସଭାପତି ସାହୁ ବାବୁ ଓ ସମସ୍ତ ଜିଲ୍ଲାର ମନ୍ତ୍ରୀ ତଥା ଆମ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମହୋଦୟ ଓ ସମସ୍ତ ବିଧାୟକ ଓ ସାଂସଦଙ୍କୁ ମୁଁ ଏହି ପରିପ୍ରେକ୍ଷୀରେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଆଜି ଆମର ଆସ୍କା ସମବାୟ ସୁଗର ଇଣ୍ଡଷ୍ଟ୍ରିର ନିର୍ବାଚନ ପାଇଁ, ସଭାପତି ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲ କରିବା ପାଇଁ ଆଜି ସମୟ ଧାର୍ଯ୍ୟ ହେଇଛି ଏବଂ ଉକ୍ତ ପଦବୀ ପାଇଁ ଆମର ଶ୍ରୀ ରବୀନ୍ଦ୍ର ପଣ୍ଡା, ତାଙ୍କୁ ସର୍ବସମ୍ମତିକ୍ରମେ ସବୁ ଡାଇରେକ୍ଟରଙ୍କ ସହିତ ଆଲୋଚନା କରି ତାଙ୍କୁ ରବୀନ୍ଦ୍ର ପଣ୍ଡାଙ୍କୁ ମନୋନୟନ ପତ୍ର ଦାଖଲ କରିବା ପାଇଁ ଆଜି କାର୍ଯ୍ୟ ନିଷ୍ପତ୍ତି ନିଆହେଇଛି।